ଆଉ କେତେ ରଖୁଛନ୍ତି ତାର ପ୍ରାଇସ୍ଟା ଭାଇ?
ଆର ଲକ୍ଷେ ଟଙ୍କା ରଖିଛୁ।
ଲକ୍ଷେ ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ପୁଣି ଥରେ ଆପଣମାନଙ୍କ ପାଇଁ ମା ଗାୟତ୍ରୀ ମୋଟର୍ସରେ। ଭାଇ ରହିବେ ଆପଣମାନଙ୍କ ପାଇଁ ଯେମିତି ସବୁବେଳେ ରୁହନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସ ବି ଆଜି ଆପଣମାନଙ୍କ ପାଇଁ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ ଆଜି ଆପଣମାନଙ୍କ ପାଇଁ ରହିବ। ଷ୍ଟକ୍ ବି ବଢ଼ିଆ ବଢ଼ିଆ ରହୁଛି। କେମିତି କ'ଣ ପ୍ରାଇସ୍ ରହିବ, ନେଗୋସିଏସନ୍ ଆପଣ କେତେ କରିକି ନେଇକି ଯାଇପାରିବେ, କେମିତି ଆସିକି ପହଞ୍ଚିବେ, ଫାଇନାନ୍ସ ଫ୍ୟାସିଲିଟି କେମିତି କ'ଣ ରହୁଛି, ସବୁ ଡିଟେଲ୍ସ ବୁଝିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ନମସ୍କାର, ବଢ଼ିଆ ଅଛି।
ଆଉ ଭାଇ, ଆମର ମା ଗାୟତ୍ରୀ ମୋଟର୍ସର ଲୋକେସନଟା ଟିକେ କହିଦିଅନ୍ତୁ।
ଏଇଟା ଆପଣଙ୍କର ଭୁବନେଶ୍ୱର କଟକ ମଝିରେ ଫୁଲନଗର ଛକ, ଫୁଲନଗର ଛକରେ ଟୁୱାର୍ଡ଼ସ୍ ଭୁବନେଶ୍ୱର ଗଲା ବେଳକୁ ନନା ମଟନ୍ ହୋଟେଲ ଅଛି, ତା ପାଖରେ ଏଇଟା ନିୟର ବାଇ ସେଇଟା।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆପଣ ସର୍ଚ୍ଚ କରିକି ଆସିକି ଫିଜିକାଲି ସୋରୁମ୍ରେ ପହଞ୍ଚି ପାରିବେ, କିଛି ଅସୁବିଧା ବି ହେବନି ଆପଣଙ୍କର। ରଖରା ପୁରା ଓଭରବ୍ରିଜ୍ ଏଣ୍ଡ ହଉ ହଉ ଆପଣ ପାଇଯିବେ ସୋରୁମ୍ଟି। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ରହିବ 95,000।
95,000। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ୱାଗନରୁ ଆରମ୍ଭ କରିବା ଆପଣମାନଙ୍କ ପାଇଁ। ଭାଇ, ଏଇଟା କେଉଁ ଇୟର ରହିବ ଗାଡ଼ିଟି?
2018।
18ର, 2018 ରେଜିଷ୍ଟ୍ରେସନ୍ ରହିଯାଉଛି, VXI।
VXI model.
Running କେତେ ହେଇଥିବ?
ରନିଂ 60,000 ହେଇଛି।
ଫାଷ୍ଟ ଓନର୍ ରହିବ ଭାଇ?
ହଁ, ଫାଷ୍ଟ ଓନର୍।
ଆଉ କେତେ ରଖୁଛନ୍ତି ତାର ଆସ୍କିଂ ପ୍ରାଇସ୍ଟା?
3,80,000।
3.80। ନେଗୋସିଏସନ୍ ହେବ ଆସିଲେ?
ଆସିଲେ ହେବ।
3,80,000, 2018ର ୱାଗନର VXI ଆପଣଙ୍କର ପେଟ୍ରୋଲରେ ରହିଯାଉଛି ଆପଣଙ୍କର, ରହି ଦେଖିପାରୁଥିବେ। ଆଉ VXI ମାନେ ମଡ଼େଲରେ ଆପଣଙ୍କୁ ଯେମିତି କମ୍ପାନୀ ଫିଟେଡ଼ ମ୍ୟୁଜିକ୍ ସିଷ୍ଟମ୍ ହେରିକା ଅଲରେଡ଼ି ଆପଣଙ୍କୁ ଆସିଯିବ, ପାୱାର ୱିଣ୍ଡୋ ବି ଆସିଯିବ ଆପଣଙ୍କୁ। ଆଉ ଭାଇ, ମାଇଲେଜ୍ କେତେ ଦେବ ଗାଡ଼ି?
ଦେଖନ୍ତୁ, ମାନେ ଆମର ଟାଉନ୍ ଭିତରେ ଗଲେ ସେଇ 17ରୁ 18 ଭିତରେ ଆସିବ। ଟାଉନ୍ ବାହାରେ ମାନେ ରାସ୍ତା ଟିକେ ଫାଙ୍କା ଥିଲେ 20 ପାଖାପାଖି ଆସିବ।
20 ପାଖାପାଖି ଆଭରେଜ୍ ଦେଇଦେବ ନାଇଁ? ଆଉ ୱାଗନର ଦେଖିଲେ, ଯେଉଁଟା ସମସ୍ତଙ୍କର ଡିମାଣ୍ଡ ଥାଏ ୱାଗନର କଲେକ୍ସନ୍ ଦେଖିବା ପାଇଁ, 3.80 ଆସ୍କିଂ ରହିବ। ଫିଜିକାଲି ଆସିକି ନେଗୋସିଏସନ୍ କରିକି ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ ରହିଯାଉଛି LXI। ଏଇଟା ବି କେଉଁ ଇୟର ରହିବ?
ଏଇଟା 2010ର।
10ର। ଓନରସିପ୍ ଭାଇ କ'ଣ ରହିବ? ଫାଷ୍ଟ ଓନର।
ୱାନ୍, ଗୋଟେ First owner.
ଆଉ କେତେ ରନିଂ ହେଇଥିଲା?
ଏଇଟା ପାଖାପାଖି ଆପଣ 90,000 ହେଇଛି।
90,000 ରନିଂ ହେଇଛି ନାଇଁ? ଆଉ କେତେ ରଖୁଛନ୍ତି ତାର ପ୍ରାଇସ୍ଟା ଭାଇ?
ଆର ଲକ୍ଷେ ଟଙ୍କା ରଖିଛୁ।
ଲକ୍ଷେ ଟଙ୍କା। ନେଗୋସିଏସନ୍ ହେବ ଆସିଲେ?
ଆସିଲେ ଚଲେଇଲେ ଟିକେ କରିବା ନେଗୋସିଏସନ୍।
ହେଇପାରିବ।
ହଁ, ନାଇଁ, ଫାଇନାନ୍ସ ହେବ।
ଫାଇନାନ୍ସ କିନ୍ତୁ ହେବନି, ଯାହା ନେବେ କ୍ୟାସ୍ ନେବେ। ଲକ୍ଷେ ଟଙ୍କା ରହୁଛି ଆସ୍କିଂ ପ୍ରାଇସ୍। ଯଦି ଅଣ୍ଡର 1 ଲାଖ୍ରେ ଆପଣ ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସିକି ଏ ଗାଡ଼ିକି ପରଚେସ୍ କରିକି ନେଇକି ଯାଇପାରିବେ। ଭାଇ, ଆମର ଏସି ଫେସି ସବୁ ରେଡ଼ି ଅଛି ଗାଡ଼ିରେ?
ହଁ, ଅଛି, ଚାଲିଛି ୱାର୍କିଂ କଣ୍ଡିସନ୍, ଗାଡ଼ି ରେଡ଼ି ଟୁ ୟୁଜ୍।
ସବୁ ୱାର୍କିଂ କଣ୍ଡିସନ୍ ଅଛି ନାଇଁ? ଆଉ ଆସିକି ଦେଖିପାରିବେ ଆପଣମାନେ ମା ଗାୟତ୍ରୀ ମୋଟର୍ସ। ଆପଣମାନେ ଯେମିତି ସବୁବେଳେ ଜାଣିଥିବେ, ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଦେଖିବା ପାଇଁ ମିଳେ। ଭଲ ଭଲ ବଜେଟ୍ ସେଗମେଣ୍ଟ ଗାଡ଼ି ଆଜି ବି ଅଛି ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରେଡ଼୍ କଲର୍ରେ ରହିଯାଉଛି ହୋଣ୍ଡା ବ୍ରିଓ। ଏଇଟା ବି କେଉଁ ଇୟର ରହିବ?
ଏଇଟା 2014ର।
14ର। ଆଉ 14 ଭେରିଏଣ୍ଟ ରହିଯାଉଛି, ରେଡ଼୍ କଲର୍ ଗାଡ଼ି ରହିବ, ଟପ୍ ମଡ଼େଲ୍ ଗାଡ଼ି ନାଇଁ?
ପେଟ୍ରୋଲ, ହଁ, ଟପ୍ ମଡ଼େଲ ପେଟ୍ରୋଲ ଗାଡ଼ି।
ପେଟ୍ରୋଲ, ଆଲୟ ହ୍ୱିଲ୍ ହେରିକା ରହୁଛି, ଦେଖିପାରୁଥିବେ। ଆଉ କେତେ ରଖୁଛନ୍ତି ଭାଇ ଆର ଆସ୍କିଂ ପ୍ରାଇସ୍?
ପାଖାପାଖି ଅଛି, 2.80 ଅଛି।
2.80। ଫିଜିକାଲି ଆସିଲେ ନେଗୋସିଏସନ୍ କରିକି ନେଇପାରିବେ।
ହଁ, ଟିକେ ନେଗୋସିଏସନ୍ କରିବା।
2,80,000 ଆପଣଙ୍କ ଆସ୍କିଂ ପ୍ରାଇସ୍ ରହିବ। ରେଡ଼୍ କଲର୍ ଗାଡ଼ି ରହୁଛି। ମା ଗାୟତ୍ରୀ ମୋଟର୍ସକୁ ଫିଜିକାଲି ଆସିଲେ ଆପଣ କିଛି ନେଗୋସିଏସନ୍ କରିପାରିବେ। ଆଉ ଯେହେତୁ 14ର ଗାଡ଼ି ରହୁଛି, ଆଉ ଫାଇନାନ୍ସ ବି ହେଇଯିବ 2 ବର୍ଷ ପାଇଁ ନାଇଁ ଭାଇ?
ହେଇଯିବ, ହେଇଯିବ।
ଆଉ ସେ କେତେ 80,000 ଖଣ୍ଡେ ଡିପି ଦେଲେ ହେବ?
ହଁ, ହେଇଯିବ।
70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଇକି ବି ଫାଇନାନ୍ସ କରିକି ନେଇ ଯାଇପାରିବେ। ରେଡ଼୍ କଲର୍ରେ ହୋଣ୍ଡା ବ୍ରିଓ, ପେଟ୍ରୋଲରେ ଟପ୍ ମଡ଼େଲ୍ ପୁରା ରହିଯିବ ଆପଣଙ୍କର। ଆଲୟ ବି ରହୁଛି, ଦେଖିପାରୁଥିବେ ଆପଣମାନେ। ଫ୍ରଣ୍ଟ ଡିସ୍କ ବ୍ରେକ୍ ବି ଆପଣଙ୍କୁ ରହିଯିବ। ଆଉ ରନିଂ କେତେ ହେଇଥିଲା ଭାଇ ଗାଡ଼ି?
ସେଇ 70,000 ପାଖାପାଖି ହେଇଛି।
ଆଜ୍ଞା, ତା ପାଖରେ ଆଉ ଗୋଟେ ବି ଅଲ୍ଟୋ ଆପଣମାନଙ୍କ ପାଇଁ ଅଛି। ଏଇଟା ବି କେଉଁ ଇୟର ରହିବ?
ଏଇଟା 2009ର। ଆପଣ କଣ୍ଡିସନ୍ ଦେଖିବେ, ବେଷ୍ଟ କଣ୍ଡିସନ୍ ଅଛି, ଚକା ସବୁ ଭଲ ଅଛି। ଏଇଟା ସେକେଣ୍ଡ ୱିନର୍, ମାନେ ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍ ରହିବ।
ପାଖାପାଖି 90,000 ଖଣ୍ଡେ ଚାଲିଛି।
ଆଜ୍ଞା,
ଗାଡ଼ି ମାନେ ଆପଣ କମ୍ପେୟାର କରିବେ, ତା ଚକା ଆଉ କଲର୍ ସବୁ ବଢ଼ିଆ ଅଛି। ପାଖାପାଖି ଆପଣଙ୍କୁ ଆସିବ 95,000।
95,000 ଟଙ୍କା। ଏସି ଭେରିଆ ଯଦି କହିବା ଭାଇ, ସବୁ ଥଣ୍ଡା ଫରିଆ କରୁଛି ନାଇଁ?
ହଁ, ଚାଲିଛି, ଚାଲିଛି। ଓକେ, ହଁ।
ଆଉ ଦେଖିପାରୁଥିବେ ଆପଣମାନେ, ଅଲ୍ଟୋ ଦୁଇଟା ଆପଣଙ୍କର ରହିଯାଉଛି, ଗୋଟେ 95,000 ଟଙ୍କା, ଗୋଟେ ଲକ୍ଷେ ଟଙ୍କା। ଆସନ୍ତୁ।
ସେଇଟା ଟିକେ ତା ଚକା ଗୁଡ଼ା ଟିକେ ୱିକ୍ ଅଛି 2010ର।
ୱିକ୍ ଅଛି ନାଇଁ?
ଏହାର ସବୁ ଭଲ ଅଛି, ସେଥିପାଇଁ ପୁରା ରେଡ଼ି ଟୁ ୟୁଜ୍ କଣ୍ଡିସନ୍।
ଆଜ୍ଞା, ଏଇଟା ଯେହେତୁ ଆପଣଙ୍କୁ ଅପଡ଼େଟ୍ ରହୁଛି, ଆପଣ 95,000 ରହିବ, ସେଇଟା 1 ଲାଖ ରହୁଛି। ତା ଦେହରେ ଆପଣ ବି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଆଉ ଇଏ ଭାଇ, 95,000 କିଛି ହେବ ଆସିଲେ ନା ଫିକ୍ସ ରହିବ?
ନାଇଁ, ଆସିଲେ ହେବ ନା, ଚଲେଇକି ଫାଇନାଲ୍ କଲା ପରେ ଫିକ୍ସ ରହିବ।
ହେବ ଆଜ୍ଞା, ନେଗୋସିଏସନ୍ କରିକି ନେଇପାରିବେ। ଚଲାନ୍ତୁ, ଆସିକି ଥରେ ପହଞ୍ଚନ୍ତୁ ମା ଗାୟତ୍ରୀ ମୋଟର୍ସରେ। ଆପଣ ଫିଜିକାଲି ଯେତେବେଳେ ଆସୁଛନ୍ତି ସୋରୁମ୍କୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଦେଖିପାରିବେ ଗାଡ଼ି କେମିତି ରହୁଛି ମେଣ୍ଟେନ୍ ହେଇକି। ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଏକ୍ସେଣ୍ଟ ହ୍ୱାଇଟ୍ କଲର୍ ରହିବ, କମର୍ସିଆଲ ୟୁଜ୍ ପାଇଁ ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଗାଡ଼ି। ଏଇଟା କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲଟା, ଏସ୍ ମଡ଼େଲଟା।
S model, 1.2 diesel ନାଇଁ?
ହଁ, 2015।
ଆଉ 15ର ଚାଲିଥିଲା କେତେ?
ପାଖାପାଖି 80,000 ଚାଲିଛି।
80,000। କେତେ ରଖିଛନ୍ତି ପ୍ରାଇସ୍ଟା?
ଆର 3.70 ଅଛି।
3.70, 15ର ଡିଜେଲ। ଆଉ ଆମର ଗାଡ଼ି ପୁରା ଓକେ,
ଓକେ, ଦେଖୁନାହାନ୍ତି କଣ୍ଡିସନ୍ ସବୁ ଆପଣ ଦେଖିବେ, ସିଟ୍ ଫିଟ୍ ସବୁ ପରଫେକ୍ଟଲି ନୂଆ ଲାଗିଛି।
ସିଟ୍ କଭର୍ ବି ପୁରା ନୂଆ ଲାଗିଛି ନାଇଁ?
ଏସି ଆଉ ମ୍ୟୁଜିକ୍ ସିଷ୍ଟମ୍ ସବୁ ପରଫେକ୍ଟ ଅଛି। ଗାଡ଼ି ବି ହ୍ୱାଇଟ୍ କଲର୍ ଅଛି, ଡିମାଣ୍ଡ ବେଶୀ ଅଛି, ଲୋକ ନେଇକି କମର୍ସ ପାଇଁ ବେଷ୍ଟ ରହିବ।
ଆଉ କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ନାଇଁ? ଆଉ ଭାଇ, ଯଦି କହିବେ ଆମର ମାଇଲେଜ୍ କେତେ ଦେବ ଡିଜେଲ?
ଦବ, ଭଲ ଦବ। ଆପଣ ଯଦି ହାଇୱେ ଯିବେ, 20, 21, 22 ପର୍ଯ୍ୟନ୍ତ ଦବ।
ଆଜ୍ଞା। ଆଉ ଡିଜେଲ ଏକ୍ସେଣ୍ଟ ଯଦି ଆପଣଙ୍କର ବି ଡିମାଣ୍ଡ ରହୁଛି ଅଧିକା କମର୍ସିଆଲ ୟୁଜ୍ ପାଇଁ, ଆପଣ ଆସିକି ଦେଖିପାରିବେ ମା ଗାୟତ୍ରୀ ମୋଟର୍ସରେ। ଗୋଟେ ସିଙ୍ଗଲ ପିସ୍ ଆଭେଲେବୁଲ୍ ରହୁଛି। ଆସିକି ଦେଖିଲେ ଭାଇ ଆପଣଙ୍କୁ ନେଗୋସିଏସନ୍ ବି ପ୍ରାଇସ୍ରେ କରିକି ଦେଇଦେବେ। ଆଉ 15 ଗାଡ଼ି ମାନେ ଲକ୍ଷେ ଟଙ୍କା ଡିପି ଦେଉଛନ୍ତି ଯଦି, ଆପଣ ଆରାମରେ 3-4 ବର୍ଷ ପାଇଁ ବି ଫାଇନାନ୍ସ କରିପାରିବେ। ଆଉ ଗୋଟେ ଏବେ ଦେଖିବା ପୁରା ଟପ୍ ମଡ଼େଲ୍ ଟର୍ବୋ ଆମର ହ୍ୟୁଣ୍ଡାଇର ଭେନ୍ୟୁ ରହିଯାଉଛି ସନରୁଫ୍ ସାଙ୍ଗରେ। ଏଇଟା ବି କୋଉ ଇୟର ରହିବ?
ଏଇଟା 2021ର।
21ର। ଆଉ ଆମର କେତେ ଚାଲିଥିଲା?
ଏଇଟା 55,000 ଚାଲିଛି।
55,000, ପୁରା ଜେନ୍ୟୁନ୍ ଚାଲିଛି ନାଇଁ?
ଜେନ୍ୟୁନ୍।
ଆଉ 21ର ଗାଡ଼ି ମାନେ ପାଖାପାଖି ଇୟର ଗାଡ଼ି ଆପଣ ଦେଖିପାରୁଥିବେ। ଟର୍ବୋ ଇଞ୍ଜିନ୍ ଆପଣ ଜାଣିଥିବେ, ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କର ରହିବ।
ସନରୁଫ୍ ବି ଅଛି। ଇଣ୍ଟେରିୟର ଆପଣ ଦେଖିବେ ଯଦି, ବେଷ୍ଟ ଇଣ୍ଟେରିୟର ଅଛି।
ଆଜ୍ଞା, ପୁରା ମେଣ୍ଟେନ୍ ହେଇକି ଅଛି ନାଇଁ?
ଆଉ ସେ ମେଣ୍ଟେନ୍ ଅଛି, ଆଣ୍ଡ୍ରଏଡ଼ର ସ୍କ୍ରିନ୍ ଲାଗିଛି।
ଆଜ୍ଞା, କମ୍ପାନୀ ଫିଟେଡ଼ ବି ସବୁ ରହିବ ଆପଣଙ୍କର।
ଆଉ ବାସ୍।
ଇଏ ଭାଇ ଆମର କେତେ, ଆମର ପ୍ରାଇସ୍ କେତେ ଆସିବାର?
ଏଇଟା 8.30 ରଖାହେଇଛି।
8,30,000। ନେଗୋସିଏସନ୍ ହେବ?
ଆସିଲେ ଚଲେଇଲା ପରେ।
ଆସିକି ଦେଖନ୍ତୁ, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। ହ୍ୟୁଣ୍ଡାଇର ଭେନ୍ୟୁ ରେଡ୍ କଲର୍ରେ ଆପଣଙ୍କର ରହିଯାଉଛି, SX turbo model ରହିବ, ଯେଉଁଟା ଆପଣଙ୍କୁ ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କୁ ମିଳିଯିବ। ଟର୍ବୋ ଫ୍ୟାନ୍ ମାନେ ଜାଣିଥିବେ ଇଞ୍ଜିନ୍ କେମିତିଆ କ'ଣ ଖାସିୟତ ତାର। ଆଉ ନେଗୋସିଏସନ୍ କରି ଭଲ ପ୍ରାଇସ୍ କରିକି ଆପଣ ନେଇକି ଯାଇପାରିବେ ମା ଗାୟତ୍ରୀ ମୋଟର୍ସରେ। ଏବେ ଗୋଟେ ପେଟ୍ରୋଲରେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟାଚବ୍ୟାକ୍ରେ ସୁଇଫ୍ଟ ସିଲଭର କଲର୍। ଏଇଟା ବି କୋଉ ଇୟର ଅଛି?
2014ର, ସେକେଣ୍ଡ ଓନର୍। ବଟ୍ ଆପଣ ଦେଖିବେ ତାର ଇଣ୍ଟେରିୟର ହଉ, ତାର ଆଣ୍ଡ୍ରଏଡ଼ ସ୍କ୍ରିନ୍ ଲାଗିଛି ଆଉ ଏସି ଫେସି ପୁରା ପରଫେକ୍ଟ ଅଛି। ଗାଡ଼ି ବେଶୀ ବୁଲିନି, ଆରାଉଣ୍ଡ ମାନେ ବେଶୀ ବୁଲିଛି ଇନ୍ the sense 90,000 ବୁଲିଛି। ଆପଣଙ୍କୁ ଗାଡ଼ି ପୁରା ରେଡ଼ି ଟୁ ୟୁଜ୍, ପୁରା ୱେଲ୍ ମେଣ୍ଟେନ୍ଡ। ଆପଣ ଚକା ଦେଖିବେ, ବହୁତ ଭଲ ଅଛି ଗାଡ଼ି। ଆହୁରି ପାଖାପାଖି 15-20 ହଜାର ଗାଡ଼ି ଭିଡ଼ି ପାରିବ।
ଆଜ୍ଞା। ଆଉ ଆମର କହିବା କେତେ ରଖିଛନ୍ତି ପ୍ରାଇସ୍ଟା?
ଆର ପ୍ରାଇସ୍ 3.70 ଅଛି।
3.70, 80,000 ଖଣ୍ଡେ ଟିପି ଦେଲେ ହେବ ଏଇଟା ଫାଇନାନ୍ସ ହେଇଯିବ।
ହଁ, ହେଇଯିବ।
3,70,000, 2014ର petrol, second owner, VXI model ରହିଯାଉଛି ସୁଇଫ୍ଟ। ଆସିକି ଆପଣମାନେ ଫିଜିକାଲି ସୋରୁମ୍ରେ ପହଞ୍ଚିଲେ ଦେଖିକି ନେଇପାରିବେ। ମେକାନିକ୍ ବି ନେଇକି ଯଦି ଆପଣ ଚାହିଁବେ ବି ଆସିପାରିବେ ସୋରୁମ୍କୁ। ଆଉ ଦେଖିଲେ ସୁଇଫ୍ଟ ଥିଲା, ଏବେ ଆହୁରି ବି ବଢ଼ିଆ ବଢ଼ିଆ କଲେକ୍ସନ୍ ରହୁଛି। ଆଉ ଏବେ ଦେଖିବେ ଆଉ ଗୋଟେ ସେଡାନରେ ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ସିଆଜ୍ ରହିଯାଉଛି, ଦୁଇ ସିଲଭର କଲର୍। ଏଇଟା ବି କୋଉ ଇୟର ଅଛି?
2017 ପେଟ୍ରୋଲ ମଡ଼େଲଟା।
ପେଟ୍ରୋଲ, 2017 ନାଇଁ? ଆଉ କେତେ ରନିଂ ହେଇଥିଲା?
ଏଇଟା ପାଖାପାଖି ସେଇ 70,000 ହେଇଛି।
70,000 ରନିଂ ହେଇଛି। ଆଉ ଆମର କେନ୍ଦ୍ରାପଡ଼ା ନମ୍ବର ସାଙ୍ଗରେ ଆପଣଙ୍କର ରହିଯିବ ଏଇଟା। ଆଉ ଭାଇ କେତେ ପ୍ରାଇସ୍ କହିଲେ ଆର?
ଆର ଅଛି 5.50 ଅଛି।
5.50, 2017ର ପେଟ୍ରୋଲ, VXI।
ଫାଇନାନ୍ସ BXI finance ବି ହେଇଯିବ।
ଫାଇନାନ୍ସ ବି ହେଇଯିବ ଆରାମରେ ଆପଣଙ୍କର। 17 ଗାଡ଼ି ମାନେ ଆରାମରେ ଆପଣ 4 ବର୍ଷ ଭଳିଆ ଉପରେ ଫାଇନାନ୍ସ ହେଇଯିବ, କରିପାରିବେ ଆପଣମାନେ। ଆଉ ଡିପି ଭାଇ କେତେ ଲାଗିବ? ଦେଢ଼ ଖଣ୍ଡ ଲାଗିବ ନା କେତେ ହେଇଯିବ?
ହଁ, ଦେଢ଼ରେ ହେଇଯିବ, ଡିପି ହେଇଯିବ।
ଆଉ ଆମର ଯଦି କହିବେ ଭାଇ, ଏଇ ଯେଉଁ ଦଶହରା ଟାଇମ୍ରେ ଯଦି କହିବେ, ଏଇ ମନ୍ଥ ଭିତରେ କେତେ ମିନିମମ୍ ଡିପିରେ ଗୋଟେ ଗାଡ଼ି ଦେଇଛନ୍ତି?
ଏବେ ଆମର ଗୋଟେ ସୁଇଫ୍ଟ ଗଲା।
ଆଜ୍ଞା।
ସୁଇଫ୍ଟ ଡିଜାୟାରର 2022ର ଆକ୍ଚୁଆଲି ଆରାଉଣ୍ଡ ସେମାନେ ପାଖାପାଖି ଲୋନ୍ ଟୋଟାଲ୍ କଷ୍ଟ ହେଲା 7.5 ଲକ୍ଷ ଟଙ୍କା ଗାଡ଼ିର। ପାଖାପାଖି ସେମାନେ ମାନେ ବଡ଼ ଗାଡ଼ି ତ ସେଇ ଅନୁସାରେ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡିପିରେ ଗାଡ଼ି ନେଇକି ଯାଇଛନ୍ତି। ପାଖାପାଖି 6 ଲକ୍ଷ ଲୋନ୍ ଆସିଛି ତାଙ୍କର।
6 ଲକ୍ଷ ଟଙ୍କା ଲୋନ୍ ହେଇଛି, ମାନେ ଲକ୍ଷେ ଟଙ୍କା ଭଳିଆ ଡିପି ଦେଇକି ନେଇଛନ୍ତି।
ହଁ, ଡିପି ନେଇଛନ୍ତି।
ଆଜ୍ଞା। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି, ମହିନ୍ଦ୍ରାର ବିଲ୍ଡ କ୍ୱାଲିଟି ଆପଣ ଜାଣିଛନ୍ତି, XUV 300 top model ପୁରା W8। ଏଇଟା ବି କୋଉ ଇୟର ରହିବ?
ଏଇଟା 2019ର।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ଡିଜେଲ ମଡ଼େଲଟା।
ଡିଜେଲ ମଡ଼େଲ।
ମଡ଼େଲଟା।
ଆଜ୍ଞା।
ଆଉ ଏଇଟା ଟପ୍ର ଜଷ୍ଟ ଗୋଟେ ଭର୍ସନ୍ ଟିକେ କମ୍।
ଆଜ୍ଞା।
ଆଉ ଆପଣ ଦେଖିବେ ଗାଡ଼ିର କଣ୍ଡିସନ୍ ବେଷ୍ଟ କଣ୍ଡିସନ୍ ଅଛି। ଗାଡ଼ିରେ କିଛି ଇଏ ହେଇନି। ଆପଣ ready to use XUV 300 W8 model.
W8।
XUV 300 W8 black colour, ସମସ୍ତଙ୍କର ଚଏସ୍ ଥାଏ କି ବ୍ଲାକ୍ କଲର୍ ଗାଡ଼ି। ଆଉ କମ୍ପାକ୍ଟ ଏସ୍ୟୁଭିରେ ବଢ଼ିଆ ମଜବୁତ ଗାଡ଼ି ଆପଣଙ୍କର ରହିବ। ଆଉ ଫିଚର୍ସ ଆପଣଙ୍କୁ ଫୁଲି ଲୋଡ଼େଡ଼ ରହିବ। ଖାଲି ସନରୁଫ୍ ଯଦି ଆପଣ ଛାଡ଼ି ଦେଉଛନ୍ତି, ଆଉ ବାକି ଯାହା ସବୁ ଫିଚର୍ସ ପୁସ୍ ବଟନ୍ ଷ୍ଟାର୍ଟଠୁ ଆରମ୍ଭ କରିକି ଆପଣଙ୍କୁ automatic climate control, projector headlamp, ଆପଣଙ୍କୁ ସବୁ ଫିଚର୍ସ ଗାଡ଼ିରେ ଆଭେଲେବୁଲ୍ ହେଇଯିବ। ଅପସନାଲ୍ ମଡ଼େଲରେ ଖାଲି ସନରୁଫ୍ଟା ଆସେ, ଏଇଟା କିନ୍ତୁ ଆପଣଙ୍କର W8 ପୁରା ଟପ୍ ମଡ଼େଲ୍ ରହିବ। ଯେମିତି ଭାଇ କହିଲେ, ତଳ ଟପ୍ର ଟିକେ ତଳ ମଡ଼େଲଟା ରହିବ।
ହୁଁ।
ଆସି ଦେଖିପାରିବେ। ରନିଂ କେତେ ହେଇଥିଲା ଭାଇ?
ଏଇଟା ପାଖାପାଖି ସେଇ 80,000 ଖଣ୍ଡେ ହେଇଛି।
80,000।
ହଁ।
ଆଉ ଆମର ଫାଷ୍ଟ ଓନର୍ ରହିବ?
ହଁ, ଫାଷ୍ଟ 19।
19ର। ଆଉ ଆମର କହିବା ପ୍ରାଇସ୍ କେତେ କହିଲେ ଆର?
ତାର ପ୍ରାଇସ୍ ରଖାହେଇଛି 8.50 ରଖାହେଇଛି।
8,50,000। ଫିଜିକାଲି ଆସିକି ବି ଆଉ ନେଗୋସିଏସନ୍ କରିକି ନେଇକି ଯାଇପାରିବେ ମା ଗାୟତ୍ରୀ ମୋଟର୍ସରୁ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର ରହିଯାଉଛି ଭର୍ନା ରହିଯିବ। ଏଇଟା ବି କୋଉ ଇୟର ରହିବ?
2012ର।
12ର। ଆଉ
ଏଇଟା ଡିଜେଲ ଭର୍ସନଟା, ସେତେବେଳ ଟପ୍ ଭର୍ସନଟା।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ ଦେଖିବେ ଭଲ ଅଛି, ଚକା ଫକା ଭଲ ଅଛି।
ଡିଜେଲ ଭାଇ?
ଡିଜେଲ ଗାଡ଼ି, ପାଖାପାଖି 90,000 ଚାଲିଛି।
ଆଜ୍ଞା।
ଫାଷ୍ଟ ଓନର୍ ଅଛନ୍ତି। ଆଉ ଏଥିରେ କିନ୍ତୁ ଫାଇନାନ୍ସ ହେଇପାରିବନି, କିନ୍ତୁ ପ୍ରାଇସ୍ ପାଖାପାଖି 3,10,000 ରଖାହେଇଛି।
ଯାହା ନେବେ କ୍ୟାସ୍ରେ। 3,10,000। ରେଟ୍ କଟିବ ଭଲ ଆସିଲେ।
ହଁ, ଆସିଲେ ଚଲେଇଲେ ଦେଖି କରିବେ।
ଆଜ୍ଞା, ଭଲ ନେଗୋସିଏସନ୍ କରିକି ନେଇପାରିବେ। ଡିଜେଲରେ ଆପଣଙ୍କର ରହିଯାଉଛି ହୁଣ୍ଡାଇର ଭେନ୍ୟୁ ଭର୍ନା, ସେତେବେଳେ ଟପ୍ ମଡ଼େଲ୍ SX variant ରହିବ। ଆସି ଦେଖନ୍ତୁ, ଗ୍ରେ କଲର୍ରେ ଗାଡ଼ି ରହୁଛି। ଆଉ ଭାଇ କହିଦେଇଛନ୍ତି 3,10,000 ରହୁଛି। ଭଲ ନେଗୋସିଏସନ୍ କରିକି ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ 5 ଷ୍ଟାର୍ ରେଟିଂ ଗାଡ଼ି ରହିଯାଉଛି ଆପଣଙ୍କର ଟାଟା ନେକ୍ସନ୍, ପେଟ୍ରୋଲ ଭାଇ ଏଇଟା?
ପେଟ୍ରୋଲ ଗାଡ଼ିଟା।
ଆଜ୍ଞା।
ସେତେବେଳେ ଆକ୍ଚୁଆଲି ଗୋଟେ ଲିମିଟେଡ଼ ଏଡ଼ିସନ୍ ଆସିଥିଲା। ଆପଣ ଦେଖିବେ ତାର
ମିରରରେ
ମିରର ଆଉ ଏସବୁ କଲର୍ ଟିକେ ଇଏ ହେଇଛି ସ୍ପୋର୍ଟସ୍।
ଗ୍ରୀନ୍ ଆଉ ବ୍ଲାକ୍ ମିଶିକି ରହିବ ନାଇଁ?
ହଁ, ଏଇଟା ଲିମିଟେଡ଼ ଏଡ଼ିସନ୍ ସେତେବେଳେ ଆସିଥିଲା 2018 ମସିହାରେ। ତ ଗାଡ଼ି କଣ୍ଡିସନ୍ ଦେଖିବେ ବହୁତ ବଢ଼ିଆ, ସିଟ୍ କଭର୍ ହଉ ଇଏ ହଉ ବହୁତ ବଢ଼ିଆ, ଚକା ବି ଭଲ ଅଛି।
ଆଜ୍ଞା।
ଆଉ ଆପଣ ଗାଡ଼ି ରେଡ଼ି ଟୁ ୟୁଜ୍, ପାଖାପାଖି ସେଇ 80,000 ଖଣ୍ଡେ ଚାଲିଥିବ। ଆଉ ହଁ, ଆଉ ରେଟ୍ ପାଖାପାଖି 7,10,000 ଅଛି।
80,000 ଭିତରେ ରନିଂ ହେଇଛି। 7,10,000। 7,10,000 ଆପଣଙ୍କର ରହିଯାଉଛି ଟାଟା ନେକ୍ସନ୍। ହଁ, ଗ୍ରେ କଲର୍ ଗାଡ଼ି ରହିବ, ମାନେ ବ୍ଲାକ୍ କଲର୍ ଗାଡ଼ି ରହୁଛି। ଭାଇ କହିଲେ ଲିମିଟେଡ଼ ଏଡ଼ିସନ୍ ଯେହେତୁ ଗ୍ରୀନ୍ କଲର୍ର ଷ୍ଟିଚିଂ ବି କିଛି ଜାଗାରେ ଆପଣଙ୍କୁ ମିଳିଯିବ। ଆସିକି ଦେଖିପାରିବେ। ରନିଂ କେତେ ହେଇଥିଲା ଭାଇ?
80,000 ପାଖାପାଖି।
80,000। ପ୍ରାଇସ୍ଟା କେତେ କହିଲେ?
7,10,000।
7,10,000। ଫିଜିକାଲି ଆସିକି ନେଗୋସିଏସନ୍ କରିକି 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି 5 ବର୍ଷ ପାଇଁ ଆରାମରେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଟିଗୋ ରହିଯାଉଛି ସେଡାନରେ, ମାନେ ଛୋଟ ସେଡାନ୍ ଗୋଟେ ଆପଣଙ୍କର ରହିବ। ଏଇଟା ବି କୋଉ ଇୟର ଅଛି?
2020ର।
20ର। ଆଉ ଆମର କେଉଁ ଭେରିଏଣ୍ଟ ରହିବ ଏଇଟା ଆମର?
SM variant, petrol, XM variant, petrol ମଡ଼େଲଟା।
XM। ଆଜ୍ଞା, ଚାଲିଛି କେତେ ବି?
ଇଏ ଚାଲିଛି ଆପଣଙ୍କର 61,000 କିଲୋମିଟର।
61,000 କିଲୋମିଟର। ଆଉ ଭାଇ, ଟିଗୋଟା ପ୍ରାଇସ୍ କେତେ ଆସିବ?
5.20।
5.20। ନେଗୋସିଏସନ୍ ହେବ ଆସିଲେ?
ହଁ, ଆସିଲେ ଚଲେଇଲେ ନେଗୋସିଏସନ୍।
କେତେ ଡିପିରେ ଏଇଟାକୁ ନେଇପାରିବେ?
ଭଲ ପ୍ରୋଫାଇଲ୍ ଥିଲେ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ହେଇଯିବ। 1 ଲାଖ୍ରେ ବି ଡିପି ଯଦି ଦେଉଛନ୍ତି, ଫାଇନାନ୍ସ କରିକି ନେଇଯାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୁଣ୍ଡାଇର କ୍ରେଟା, କମ୍ପାକ୍ଟ ଏସ୍ୟୁଭିରେ ଆଉ ଗୋଟେ ଦମଦାର ଗାଡ଼ି ରହିବ। ଏଇଟା ବି କୋଉ ଇୟର ଅଛି?
2015ର।
15ର, SX optional.
Optional, top ମଡ଼େଲଟା।
ଚାଲିଛି କେତେ ଭାଇ?
30,000 ମାତ୍ର।
ପୁରା ଜେନୁଇନ୍?
ଜେନୁଇନ୍।
ଆଉ ଦେଖନ୍ତୁ, ଅଳ୍ପ ରନିଂ ହେଇଥିବା ଗାଡ଼ି ଯଦି ଗୋଟେ ଦରକାର ଆପଣଙ୍କର। ଆଉ ହୁଣ୍ଡାଇ କ୍ରେଟା ହେଉଛି ଗୋଟେ ମୋଷ୍ଟ ସେଲିଂ ମାନେ ଏସ୍ୟୁଭି ସେଗମେଣ୍ଟରେ ଯଦି କହିବା। ଏଇଟା ବି କେତେ ଆସିବ ପ୍ରାଇସ୍ଟା?
ଏଇଟା ରଖେ 7.20।
7.20। ନେଗୋସିଏସନ୍ ହେବ ଆସିଲେ?
ଆସିଲେ ଚଲେଇଲା ପରେ ଦେଖିବେ।
ଇଏ 2-2.5 ଭଳିଆ ଡିପି ଲାଗିବ ନୁହଁ?
ହଁ।
2 ଲକ୍ଷ ଭଳିଆ ଡିପି ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଭାଇ, ଆମର ଯଦି କହିବା ଓନରସିପ୍ଟା, ଯଦି ମା ଗାୟତ୍ରୀ ମୋଟର୍ସ ଗାଡ଼ି ନେଲେ କେତେ ଦିନ ଲାଗୁଛି ଚେଞ୍ଜ ହେବାକୁ?
ଡକୁମେଣ୍ଟ ଠିକ୍ ଥିଲେ, ମାନେ ଯଦି ହାଇପୋଥିକେସନ୍ ନଥିବ, ଫାଇନାନ୍ସ ନଥିବ, ତାହେଲେ 4-5 ୱାର୍କିଂ ଡେଜ୍ରେ ହେଇଯିବ। ଯଦି ହାଇପୋଥିକେସନ୍ ଫାଇନାନ୍ସ ଥିଲେ ତାହେଲେ NOC ପାଇଁ 10 ଦିନ, 10 ୱାର୍କିଂ, 10 ୱାର୍କିଂ ଡେ।
ଆଜ୍ଞା। ଆଉ ଯଦି କହିବା ଭାଇ, ଆମର ଯଦି ଫାଇନାନ୍ସ ଗାଡ଼ି ନେଉଛନ୍ତି, କ'ଣ ଡକୁମେଣ୍ଟ ନେଇକି ଆଇଲେ ହେବ ଫାଇନାନ୍ସଟା?
ଗାଡ଼ି ଦେଖିବେ, କ୍ରେଟା ବେଟା ହେଲେ କ'ଣ ନା ଟିକେ ଇନକମ୍ ପ୍ରୁଫ୍ ଥିଲେ ଟିକେ ଲୋନ୍ ଭ୍ୟାଲୁ ଭଲ, LTV ଭ୍ୟାଲ୍ୟୁଟା, ଲୋନ୍ ଭ୍ୟାଲ୍ୟୁଟା ଟିକେ ବେଶୀ ମିଳିବ।
ଫାଇନାନ୍ସଟା ଭଲ ହେଇପାରିବ ନାଇଁ? ଆଜ୍ଞା।
ନହେଲେ own house proof, PAN card, Aadhaar card, banking ଟିକେ ଷ୍ଟ୍ରଙ୍ଗ ଥିଲେ ଆଉ ନର୍ମାଲ ଘରର ପ୍ରୁଫ୍, ଏଇ ତ ଆଉ କ'ଣ ହେଇଯିବ।
ହେଇଯିବ। ଆଜ୍ଞା।
ବ୍ୟାଙ୍କ ଷ୍ଟେଟମେଣ୍ଟ ଏଇଟା ସବୁ ବ୍ୟାଙ୍କ।
ଭାଇ ଯାହା ଯାହା ଡକୁମେଣ୍ଟ କହିଲେ ସାଙ୍ଗରେ ନେଇକି ଆସନ୍ତୁ। ଯଦି ବି ଡାଉଟ୍ ରହୁଛି, ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାର ଥରେ ସୋରୁମ୍ ଆଡ଼େ ମାଡ଼ି ଆସନ୍ତୁ, ବୁଝନ୍ତୁ ସବୁ ଡିଟେଲ୍ସରେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ ଆପଣମାନେ।
ହଁ,
ଆଉ ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଆଉ ଥରେ ବି ଆଡ୍ରେସଟା ପଚାରିଦେବ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ହେଉଛି ଫୁଲନଗର ଛକ। ଆପଣ ଯେତେବେଳେ ଭୁବନେଶ୍ୱରରୁ କଟକ ଟୁଆର୍ଡ଼ ଯିବେ, ଫୁଲନଗର ଛକ ଆସିବ ମଝିରେ। ଫୁଲନଗର ଛକଠୁ 100 ମିଟର ଡିଷ୍ଟାନ୍ସ ନନା ହୋଟେଲ ଅଛି, ମଟନ୍ ହୋଟେଲ ଫେମସ୍, ସେଇ ପାଖରେ ଆମର ମା ଗାୟତ୍ରୀ ସୋରୁମ୍।
ମା ଗାୟତ୍ରୀ ମୋଟର୍ସ ଲୋକେସନ୍ ଭାଇ କହିଦେଲେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମର ରହିଲେ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।